ଏବେ ତ ଶୁଖୁଆ ସବୁ ହେଲେ ରସୁଣ। ଏବେ ତ ଦଳା ରେଡି ହେଇଗଲା। ଏବେ ତ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଜୟନ୍ତୀ ଓଡ଼ିଆ କିଚେନକୁ ସ୍ୱାଗତ। ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଯେବେ ବି ଆମେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବୁ ପ୍ରଥମେ ପାଇବା ପାଇଁ। ପ୍ରଥମେ ତ ରଖିବି, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆଜି ତ ପଖାଳ ସାଙ୍ଗକୁ ଶୁଖୁଆ ପୋଡ଼ା। ଆଉ କି ଶୁଖୁଆ ଆପଣମାନେ ଜାଣିଛନ୍ତି, ଜାଣିନାହାନ୍ତି ଆପଣମାନେ ଦେଖିଲେ ଜାଣିନେବେ ଆଜି କି ଶୁଖୁଆ। ଆଜି ତ ଦେଶୀ ଶୁଖୁଆ। ପ୍ରଥମେ ତ ଟବା ଛିଡ଼େଇବା। ମୁଁ ବଡ଼ ବଡ଼ ସାଇଜ୍ର ଟବା ଛିଡ଼େଇବା। ମୁଁ ନେଇ ଆସିଛି ଟବା ବିଛେଇବା ପାଇଁ। ଦେଖିବା ଟବା ବିଛେଇ ହେଉଛି କି ନାହିଁ। ଆଉ ତ କିଛି ମିଳିଲାନି। ଗୋଟେ ମିନୁ ଦେଖିଛି କାଳେ ବହୁତ ବଡ଼ ଟବା, କାହିଁ ଏଇଟା ଦେଖିବା। ବିଛେଇ ଦେଇଛି ଢେର ସାରା ତ ଟବା ବିଛେଇ ଦେଇଛୁ। ଏବେ ଘୋଣ୍ଟି ଦେବା। ଢେର ସାରା ଟବା ତ ବିଛେଇ ଦେଲେ, ଏବେ ଘରକୁ ଯିବା। ଭିଡ଼ିଓଟି ଯଦି ଭଲ ଲାଗୁଥିବ ଆପଣମାନଙ୍କୁ, ନିଜ ସମ୍ପର୍କ ସହିତ ସେୟାର କରିଦେବେ। ଧନ ତ ଆଗରେ ଠିଆ ହେଇଛି। ଧନ, କ'ଣ କରୁଛୁ? ଏବେ ତ ଶୁଖୁଆ ପୋଡ଼ିଦେବା। ଦେଖିବା ଆସ ଦେଶୀ ଶୁଖୁଆ କ'ଣ ମୁଁ କହୁଥିଲି। ଡାକିଦେନି ତ ମିନୁ ଚାଲି ଆସିଲା ଜଲ୍ଦି ଜଲ୍ଦି ଶୁଖୁଆ ଦେଖିବା ପାଇଁ। ଇଏ ହେଉଛି ତୁଡ଼ି। ତୁଡ଼ି ଶୁଖୁଆ ଖାଇଛନ୍ତି ତ ଆପଣମାନେ? ସତରେ ଯେବି ଅଛି ଘରେ ପୋଡ଼ିକି ଟବା ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତୁଡ଼ି ଆଉ ଗଡ଼ିଶ ଶୁଖୁଆ ପୋଡ଼ିବା। ମୁଁ ଗୋଟେ ଡଙ୍କି ସାହାଯ୍ୟରେ ପୋଡ଼ା ତ ଏବେ ହେଇଯାଇଛି। ଆଉ ବି ଗଡ଼ିଶ ଶୁଖୁଆ ଅଛି, ଦେଖନ୍ତୁ ପୋଡ଼ିଗଲାଣି। ଏବେ ତ ଶୁଖୁଆ ପୋଡ଼ା ସରିଗଲା। ଦେଖ, ତାକୁ ଭଲ ଭାବରେ ଟିକେ ଝାଡ଼ିଦେବା, ଭାଙ୍ଗିଦେବା। ଏବେ ତ ଶୁଖୁଆ ସବୁ ପୁରା ସରିଗଲା, ଭଲ ଭାବରେ ତ ଭାଙ୍ଗି ଦେଇଛି। ଏବେ ତ ଯିବା, ଏବେ ତ ଟବା ଛଡ଼େଇଦେବା। ଧନ ତ ଆସିଗଲାଣି। ଧନ ତ ଟବା ନେଇ ପଳେଇଛି ନା, ତତେ ଦିଆଯିବନି। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟରେ ଜଣାଇଦେବେ ଆଜିକା ପଖାଳ ଭାତର ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ତତେ ଦେମିନି। ଦେଖ ଧନ କେମିତି ହଉଛି ଖାଇବା ପାଇଁ। ନା ନା, ଥଣ୍ଡା ହେଇଯିବ ଖାଇ। କିବେ ଧନ, ଆଣୁନୁ ଟବା। ନା, ନେଇକି ଧନ ପଳେଇଲା। ଛାଡ଼, ସିଏ ତ ନେଇଗଲାଣି, ଆଉ ଗୋଟେ ଛଡ଼େଇବା। ଏଇଟା ପୋକ ହେଇଛି ତୁ, ଖଟା ଲାଗୁଛି, ତୁ ଖା ନା। ଟବାଟା ଛଡ଼େଇ ଦେଲେ ଖାଇବା ପାଇଁ ଇଚ୍ଛା ହେଲାଣି। ମୁଁ ଜାଣିଛି ମିନୁର ତ ଖାଇବା ପାଇଁ ଇଚ୍ଛା ହେଇସାରିବନି। ସତ କଥା ହଉଛି ହଉନି। ଟବା ତ ଛଡ଼େଇ ଦେଲେ, ଏବେ ରସୁଣ ଛଡ଼େଇଦେବା, କାହିଁକି ନା ଟବା ଶୁଖୁଆ ସାଙ୍ଗକୁ ରସୁଣ ତ ନିହାତି ଦରକାର, ତା ସାଙ୍ଗକୁ ତ କଞ୍ଚା ଲଙ୍କା। ଏମିତି ଥରେ ଆପଣମାନେ ବନେଇ ଖାଆନ୍ତୁ ଦେଶୀ ଶୁଖୁଆରା, ସତରେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, କିନ୍ତୁ ପଖାଳ ଭାତକୁ। ରସୁଣ ତ ଛଡ଼େଇ ଦେଲେ, ରସୁଣ ପିଆଜ ତ କାଟି ଦେଇଛନ୍ତି, ତା ସାଙ୍ଗକୁ ତ ପିଆଜ ଦରକାର। ଆଉ ଇଏ ତ ହେଲା କଞ୍ଚା ଲଙ୍କା। ଏବେ ତ ଭାତ ବାଡ଼ିକି ନେଇ ଆସିଲି, ଏବେ ଖାଇବା ପାଇଁ ଯିବା। ଏବେ ତ ଦଳା ରେଡି ହେଇଗଲା, ଏବେ ତ ଖାଇବା। ଖାଇବେ କି ଆପଣମାନେ? ଜଲ୍ଦି ଜଲ୍ଦି ଖାଇବା ପାଇଁ ଚାହୁଁଛନ୍ତି ଯେବେ ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ, କାହିଁକି ନା ଏବେ ତ ଖାଇବା ପାଇଁ ବସିଗଲୁ। ଏବେ ଷ୍ଟାର୍ଟ କରିଦେବା ପଖାଳ ଭାତରୁ। ଟବା ଏ ଧନ ଆସିଲା, ଧନକୁ ଦେବା। କ'ଣ?
ଏବେ ତ ଖାଇଲୁଣି, ଆଉ ତ କିଛି କହିହେବନି। ଏବେ ଖାଇବା ଚାଲିବା, କାହିଁକି ନା ଯେଉଁ ତ ଟେଷ୍ଟ ହେଇଛି ସତରେ ଆଉ କଥା ବି କହିହେବନି। ଆଉ ଏକ ଭିଡ଼ିଓରେ ଦେଖାହେବ।